ଶୀଘ୍ର ବାହା ହେବେ ଦିନେଶ। 11 ଦିନ ଭିତରେ ସରିବ ବିବାହ। ଗଞ୍ଜାମ ବାହାରେ ବିବାହର ପ୍ରସ୍ତୁତି। ଘର ଛାଡ଼ି ବାହାରେ ଏବେ ପୁରା ପରିବାର। ଦୀପିକା ଦିନେଶ ଘଟଣା ସାମ୍ନାକୁ ଆସିଛି କିଛି ଚାଞ୍ଚଲ୍ୟକର ତଥ୍ୟ। 11 ଦିନ ଭିତରେ ବିବାହ କରିବେ ଦିନେଶ। ଗଞ୍ଜାମ ବାହାରେ ହେବ ଏହି ବିବାହ। କିଏ ଦିନେଶକୁ ବାହା ହେବେ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ସତରେ ଯଦି ଏହି କଥା ସତ ହୋଇଥାଏ, ତେବେ ଦୀପିକାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ଦିନେଶଙ୍କ ସ୍ତ୍ରୀ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଉ ସେ ସ୍ୱପ୍ନକୁ ପୂରଣ ପାଇଁ ଦିନ ରାତି ଏକ କରି କଷ୍ଟ କରୁଛନ୍ତି ଦୀପିକା, ତାହା ପାଣି ଫୋଟକା ପରି ମେଳାଇଯିବ। ଦିନେଶ ତାଙ୍କ ପାଇଁ ବରବେଶ ସାଜି ଆସିବେ ଆଉ ତାଙ୍କୁ ବିବାହ କରିବେ ବୋଲି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ସବୁଠୁ ବଡ଼ କଥା, ବାପାର ପରିଚୟ ପାଇଁ ଅପେକ୍ଷା କରିଥିବା କୋମଳ ଶିଶୁଟିର ହେବ କ'ଣ? ଅନ୍ୟପଟେ ଦିନେଶକୁ ପାଇବା ପାଇଁ କେତେ କ'ଣ କଲେଣି ଦୀପିକା। କେତେବେଳେ ଗଜାନନଙ୍କ ପୂଜା ତ ଆଉ କେତେବେଳେ 108 ଦୀପ। ଗୋଟିଏ ଆଶା ଅଛି, ଦିନେଶ ଆସିବେ ଆଉ ସବୁ ଠିକ୍ ହୋଇଯିବ। ଦିନେଶ ଆସିବେ କ'ଣ, ଓଲଟା ପୁରା ପରିବାର ଘରେ ତାଲା ପକାଇ କେଉଁଆଡ଼େ ଚାଲିଗଲେଣି। କିଏ କହୁଛି ଘର ଛାଡ଼ି ଚାଲିଗଲେ ତ ଆଉ କିଏ କହୁଛି ତୀର୍ଥ କରିବାକୁ ଯାଇଛନ୍ତି। ପ୍ରକୃତରେ ଘଟଣା କ'ଣ ତା ଏଯାଏଁ ଜଣାପଡ଼ିନି। ଯଦି ଦିନେଶଙ୍କ ଘର ଲୋକେ ଦୀପିକାଙ୍କ ପାଇଁ ଘର ଛାଡ଼ିଥିବେ, ତାହା ଦୀପିକାଙ୍କ ପାଇଁ ମହଙ୍ଗା ହୋଇଯିବ। ଯେଉଁମାନଙ୍କ ପାଇଁ ଦାଣ୍ଡ ଦୁଆରେ ବସିଛନ୍ତି, ଅର୍ଥାତ୍ ଦିନେଶ ଓ ତାଙ୍କ ପରିବାର, ସେମାନେ ତ ଘର ଛାଡ଼ି ପଳାଇଲେଣି। ଏବେ କାହା ପାଇଁ ବସିଛନ୍ତି ଦୀପିକା? ପାଖାପାଖି 33 ଦିନର ଧାରଣା ପରେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରୁନି। କେହି କାହା କଥା ଶୁଣୁନାହାନ୍ତି କି ନିଜ ଜିଦ୍ ଛାଡ଼ୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା କେଉଁ ମୋଡ଼ ନେଉଛି ଏ ଦୀପିକା ଦିନେଶ ମାମଲା। Bureau report, Mahabharata live.